ଧର୍ମେନ୍ଦ୍ର ଆତ୍ମହତ୍ୟା, ରାଜରାସ୍ତାରେ ଛାତ୍ର କଂଗ୍ରେସ। ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଅଣ୍ଡା ଓ ଟମାଟୋ ମାଡ଼। ପୋଲିସ ଛାତ୍ର କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତାତିଛି କଂଗ୍ରେସ। ମୃତ ଧର୍ମେନ୍ଦ୍ରଙ୍କ ଅଡିଓ ଭାଇରାଲ ହେବା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଛାତ୍ର କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରେ ମନ୍ତ୍ରୀ ସମୀର ଦାଶଙ୍କ ଘର ଆଗରେ ଅଣ୍ଡା ଓ ଟମାଟୋ ମାଡ଼ କରି ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। ବାସଭବନକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି କର୍ମୀ। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିବା ଦାବି କରିଛି କଂଗ୍ରେସ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା, ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ।
ବିଜେପି ପ୍ରେସମିଟ୍ କରିକି ସମୀର ଦାସଙ୍କ ଉପରେ କିଛି ପ୍ରଶ୍ନ ଉଠାଇଥିଲା। ତାପରେ ଯୋଉ ଅଡିଓ କ୍ଲିପ୍ ଭାଇରାଲ ହୋଇଛି, ସେଥିରେ ମନ୍ତ୍ରୀଙ୍କ ନାମ ମଧ୍ୟ ରହିଛି। ତେବେ ଆତ୍ମହତ୍ୟାର କିଛି ସମୟ ପୂର୍ବରୁ କାହିଁକି ଧର୍ମେନ୍ଦ୍ର ସାହୁ ମନ୍ତ୍ରୀଙ୍କ ନାଁ ନେଇଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ମନ୍ତ୍ରୀଙ୍କ ଇସ୍ତଫା ଚାହିଁବା ସହିତ ନିରପେକ୍ଷ ତଦନ୍ତ ଦାବି କରୁଛି ଛାତ୍ର କଂଗ୍ରେସ।
ଆପଣ କାଲି ଅଡିଓ ରେକର୍ଡିଂ ଶୁଣିଥିବେ, ଠିକ ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି, ମୁଁ ଯଦି ମରିବି ମୋ ପାଇଁ ଏମାନେ ଦାୟୀ ହେବେ, ଏମାନେ ତା ପାଇଁ ନିଶ୍ଚିତ ସମୀର ଦାସ ସେଥିରେ ଦାୟୀ ଅଛି, ତାଙ୍କ ପାଇଁ ଆଜି ମୁଁ ମୃତ୍ୟୁବରଣ କରିବି ବୋଲି ସେ ନିଶ୍ଚୟ ସେ ଅଡିଓ ରେକର୍ଡ ଜଣା ପଡିଯାଉଛି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
ଦାସ ଏତେ ସମ୍ପୂର୍ଣ୍ଣ ଭାବରେ ନିଜେ ଦାୟୀ ରହିଛନ୍ତି ଏବଂ ଆମେ ଦେଖୁଛୁ ପୋଲିସ ଆଜ୍ଞା ମୋବାଇଲ ଧରି ପାରିଲାନି, କୁକୁର ମୋବାଇଲ ଧରୁଛି। ଯେତେବେଳେ ଆଜ୍ଞା ମୋବାଇଲକୁ ଆମେ ଲୁଚେଇକି ନେଇ ଯାଇଥିଲେ, ସବୁ ତଥ୍ୟ ଏଠୁ ଚୋରି କରିଦେଲେ।
ଦ୍ୱିତୀୟ ଦିନରେ ବିଜେପିର ଆନ୍ଦୋଳନ, ମନ୍ତ୍ରୀଙ୍କୁ କରାଯାଉ ତଦନ୍ତ ପରିସରଭୁକ୍ତ। ସେପଟେ ପୁରୀର ନିମାପଡ଼ା ଓ ସାତଶଙ୍ଖରେ ବି ବିଜେପିର ଆନ୍ଦୋଳନ ଜାରି ରହିଛି। ଘଟଣାରେ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ନିମାପଡ଼ା ଜୟଶ୍ରୀ ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଓ ସାତଶଙ୍ଖରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ବିଜେପି କର୍ମୀ। ଦଳର କହିବା କଥା ହେଲା, ଧର୍ମେନ୍ଦ୍ର ତାଙ୍କ ଅଡିଓରେ ମୃତ୍ୟୁ ପାଇଁ 5 ଜଣଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ତେଣୁ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଫୌଜଦାରୀ ମାମଲା ହେଉ, ଆଉ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ।
ତୁରନ୍ତ ଇସ୍ତଫା ଦେବା କଥା ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବା କଥା। ସାଧାରଣ ଲୋକ ହୋଇଥିଲେ ବୋଧେ ଆଜି ପୋଲିସ ବିଭାଗ ତାଙ୍କୁ ବାନ୍ଧିକି ଜେଲକୁ ପଠାଇ ଦେଇଥାନ୍ତେ। ସମୀର ଦାସକୁ ସୁରକ୍ଷା ଦେବା ପାଇଁ, ବଞ୍ଚାଇ ଦେବା ପାଇଁ, ତାକୁ କିଭଳି ବଞ୍ଚାଯିବ, ଏ ଘଟଣାରେ ତାଙ୍କୁ କିଭଳି ସୁରକ୍ଷା ଦିଆଯିବ, ସେଇଥିପାଇଁ ପୋଲିସ ବିଭାଗ 3 ଦିନ ହେଲା ଜାନ ଜୀବନ ଦେଇକି ଲଢ଼ି ପଡ଼ିଛି।
ଏ ଆନ୍ଦୋଳନ ବହୁତ ଆଗକୁ ଯିବ। ନବୀନ ବାବୁ ପ୍ରମାଣ ନଥିଲା କହୁଥିଲେ, ଯେଉଁ ଅଡ଼ିଓ ଭାଇରାଲ ହେଇଛି କାଲି, ସେଥିରୁ ପୁରା ପ୍ରମାଣ ରହୁଛି କିଭଳି ଭାବରେ ତାଙ୍କର ଗଣଶିକ୍ଷା ମନ୍ତ୍ରୀ ଏ ଅଞ୍ଚଳରେ ବ୍ୟଭିଚାର, ରାଜନୀତି, ହରିଲୁଟ ଏବଂ ଲୋକଙ୍କୁ ଶୋଷଣ କରୁଥିଲେ। ତା ପ୍ରମାଣ ନିଜେ ତାଙ୍କର ଜିଲ୍ଲା ପରିଷଦ ଯିଏ ତାଙ୍କର ଅନୁଗତ ଥିଲେ, ସିଏ ଯେଉଁ କଥା କହିଛନ୍ତି କାଲି ତା ଖୋଲାସା ହେଇଛି।
ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା ଏବେ ବି ସନ୍ଦେହ ଘେରରେ ଅଛି। ମଙ୍ଗଳବାର ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ନେଇ ବିଜେପି ଅଡିଓ ଜାରି କରିବା ପରେ ବିବାଦ ଆହୁରି ବଢ଼ିଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।